ବାଉଁଶୁଣି ସାଜିଛି ଲଙ୍କା ନଗରୀ, ଚାଲିଛି ରାବଣ ଦରବାର। ମହାପ୍ରତାପୀ ରାକ୍ଷସ ରାଜା ରାବଣ ନିଜ ମନ୍ତ୍ରୀ, ସେନାପତି, ସୈନ୍ୟଙ୍କ ସହ କରୁଛନ୍ତି ନଗର ପରିକ୍ରମା। ନଗର ପରିକ୍ରମା ସମୟରେ ମହାପ୍ରତାପୀ ରାବଣ ନିଜ ଲଙ୍କା ନଗରୀର କଥା ସହିତ ପ୍ରଜାଙ୍କଠାରୁ ସବୁ ବିଷୟ ଶୁଣୁଛନ୍ତି। ଏପରିକି ପ୍ରଜା କିମ୍ବା ଅଧିକାରୀ କେହି ଭୁଲ କଲେ ଆର୍ଥିକ ଦଣ୍ଡ ମଧ୍ୟ ପ୍ରଦାନ କରୁଛନ୍ତି। ଦୁର୍ଗାପୂଜା ଉପଲକ୍ଷେ ଚାଲିଛି ରାବଣ ଦରବାର। ବାଉଁଶୁଣି ଡିମିରିପାଲି ଦୁର୍ଗାପୂଜା କମିଟି ତରଫରୁ 57ତମ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଦୁର୍ଗାପୂଜା ଉପଲକ୍ଷେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାଉଁଶୁଣି ଖେଳପଡ଼ିଆଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାବଣ ଦରବାର ଅନୁଷ୍ଠିତ ହେଉଛି। ରାବଣ ଭୂମିକାରେ ଅଭିନୟ କରୁଥିବା ସଂଗ୍ରାମ ଦେହୁରୀଙ୍କ ସୁନ୍ଦର ଅଭିନୟ ଓ ରାଜ ଦରବାରରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ସହିତ ଅଞ୍ଚଳର ସମସ୍ୟା ସମାଧାନ ପାଇଁ ତାଗିଦ କରୁଥିବା ଦେଖିବାକୁ ମିଳୁଛି। ଜମୁଛି ରାବଣ ଦରବାର। ଗୋଟେ ପଟେ ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ, ଅନ୍ୟପଟେ ରାବଣ ଦରବାରର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଜମାଉଛନ୍ତି ହଜାର ହଜାର ଦର୍ଶକ। ତୃତୀୟ ଦିବସରେ ପୂର୍ବତନ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଇଞ୍ଜିନିୟର ରାକେଶ ତ୍ରିପାଠୀ, ବାଉଁଶୁଣି ସରପଞ୍ଚ ଅଇଁଠୁ ମହାଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୀନା ବଜାରରେ ଲୋକଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ବରଗାଁ ପଞ୍ଚାୟତ ସିମିଳିଚୋରା ଗ୍ରାମ ଛକରେ ଦୁଇଟି ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ନେବାକୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଗୋଟିଏ ପଟେ ଗୁରୁତର ଆହତ ଦ୍ୱୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଅନ୍ୟପଟେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହୋଇଥିଲା। ଏ ସମୟରେ ସେହି ରାସ୍ତା ଦେଇ ଯାଉଥିବା ମଣ୍ଡଳ ସଭାପତି ପିନାକଧର ରଣା ସହଯୋଗର ହାତ ବଢ଼ାଇଥିଲେ। ନିଜ କାରରେ ଆହତ ଦ୍ୱୟଙ୍କୁ ନେଇ କଣ୍ଟାମାଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଚାଲିଛି ଦୁର୍ଗା ଉତ୍ସବ। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସନ୍ଧ୍ୟା ହେଲେ ମାଙ୍କ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲାର ତିଲେଶ୍ୱର, ପୁରୁଣାକଟକ, ଚାରିଛକ, ବୌଦ୍ଧ, କଣ୍ଟାମାଲରେ ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକରେ ପୂଜା ପାଉଛନ୍ତି ମା ଦୁର୍ଗା। ସେପଟେ ପୁରୁଣା କଟକର ଚଳିତ ବର୍ଷ ତିନୋଟି ଦୁର୍ଗାପୂଜା ମଣ୍ଡପରେ ପୂଜା ପାଉଛନ୍ତି। ବସଷ୍ଟାଣ୍ଡ ପୂଜା ମଣ୍ଡପ ରୂପା ପ୍ରତିରୂପ ମେଢ଼, ସେହିଭଳି ଭୈରବୀ କ୍ଲବ ପକ୍ଷରୁ ସୁନା ପ୍ରତିରୂପ ମେଢ଼ ଓ ରଥସାହିରେ ମଧ୍ୟ ପୂଜା ପାଉଛନ୍ତି ମା। ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ଛୁଟି ରହିଥିବା ବେଳେ ନିଜ ନିଜ ଗାଁକୁ ଆସିଛନ୍ତି ଅଞ୍ଚଳ ବାସିନ୍ଦା। ତେଣୁ ସନ୍ଧ୍ୟା ହେଲେ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଭିଡ଼ ଦେଖିବାକୁ ମିଳୁଛି। ଏହା ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ଚଳିତ ବର୍ଷ ତିଲେଶ୍ୱର ଦୁର୍ଗାପୂଜା କମିଟି ପକ୍ଷରୁ ନିଆରା ତୋରଣ କରାଯାଇଛି। ଏଥର କମିଟି ପକ୍ଷରୁ ସ୍ୱଳ୍ପ ଖର୍ଚ୍ଚରେ ବର୍ଜ୍ୟବସ୍ତୁ ବ୍ୟବହାର କରି କୈଳାସଗିରି ଗୁମ୍ଫା ନିର୍ମାଣ କରାଯାଇଥିବା ବେଳେ ଯୁବପିଢ଼ି ମହା ଆଡମ୍ବରରେ କରୁଛନ୍ତି ଦୁର୍ଗାପୂଜା। ବୌଦ୍ଧର ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ ମାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ଅନ୍ୟପକ୍ଷରେ ମାଳିସାହି ଦୁର୍ଗା ମଣ୍ଡପରେ ଚାଲିଥିବା ନବରାତ୍ର ପୂଜା ମଣ୍ଡପରୁ ବାହାରି ଦୁର୍ଗା ଦେବୀଙ୍କ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଦେବୀଙ୍କ ଶୋଭାଯାତ୍ରା ସହର ପରିକ୍ରମା ସାହିଗୁଡ଼ିକରେ ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଗାନ୍ଧୀ ଛକର ପୁରାତନ ଟାଉନ ମେଢ଼, ପୋଡ଼ାପଡ଼ା ଓ କେଉଟସାହିର ଚାନ୍ଦି ମେଢ଼ ମଣ୍ଡପରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଛି। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଆଜି ଦଶହରା ପୂଜା ଅନୁଷ୍ଠିତ ହୋଇଛି। ସହର ଶତାଧିକ ପୂଜା ମଣ୍ଡପରେ କାଲି ଦଶହରା ପୂଜା ଅନୁଷ୍ଠିତ ହେବ। ଦଶହରା ପୂଜା ପାଇଁ ଜିଲ୍ଲାସାରା ମଣ୍ଡପ ସବୁ ସଜେଇ ହେଲାଣି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼ ସହିତ ରଙ୍ଗୀନ ଆଲୋକମାଳାରେ ମଣ୍ଡପଗୁଡ଼ିକ ସଜେଇ ହେଲାଣି। ସେହିପରି ବୌଦ୍ଧ ଆଦର୍ଶ ଥାନା ପରିସରରେ ମଧ୍ୟ ଦୁର୍ଗାପୂଜା ଅନୁଷ୍ଠିତ ହେବା ସହିତ ଅନୁକୂଳ କରାଯାଇଅଛି। ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ନିଜ ଧର୍ମପତ୍ନୀଙ୍କ ସହ କର୍ତ୍ତାକାର୍ଯ୍ୟ ତୁଲାଇଛନ୍ତି। ସେହିପରି ଗୋଛାପଡ଼ା ଗ୍ରାମ ପଞ୍ଚାୟତର ଥପାପାଲି ଗ୍ରାମରେ ଅବସରପ୍ରାପ୍ତ ଶିକ୍ଷକ ଉମେଶ ପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ମା ସିଦ୍ଧିଦାତ୍ରୀ ମନ୍ଦିରରେ ଶାରଦୀୟ ନବଦିନାତ୍ମକ ପୂଜା ମନ୍ଦିରରେ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶୁକ୍ରବାର ଦିନ ଭାଇ ଜିଉନ୍ତିଆ ପାଳନ କରାଯାଇଛି। ଭଉଣୀମାନେ ଭାଇମାନଙ୍କର ଦୀର୍ଘ ଜୀବନ ସହ ମଙ୍ଗଳ ମନାସି ମହାଆଡ଼ମ୍ବର ଉଲ୍ଲାସ ମଧ୍ୟରେ ପାଳିଛନ୍ତି ଭାଇ ଜିଉନ୍ତିଆ।
ପଶ୍ଚିମ ଓଡ଼ିଶାର ପ୍ରମୁଖ ଲୋକପର୍ବ ଭାଇଜିଉନ୍ତିଆ ଓଷା ଜିଲ୍ଲାର ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତର ବେନ୍ଦ୍ରିପାଲି ଗ୍ରାମ, ଗମ୍ଭାରୀପଦର ଗ୍ରାମ ସହିତ ଅନ୍ୟ ଗ୍ରାମରେ ପାଳିତ ହେଉଛି। ଭାଇମାନଙ୍କର ଦୀର୍ଘ ଜୀବନ ସହ ମଙ୍ଗଳ ମନାସି ଭଉଣୀମାନେ ନିର୍ଜଳା ଉପବାସରେ ରହି ଦେବୀ ଦୁର୍ଗାଙ୍କ ପୂଜା କରିଥିଲେ। ନାନାଦି ଫୁଲ, ଫଳ, 108 ଅକ୍ଷତ ଦୁବ ଓ ଜିଉନ୍ତିଆ ସହ ଜାଗର ଉଜାଗରକୁ ନେଇ ସନ୍ଧ୍ୟାରେ ଗାଁଗୁଡ଼ିକରେ ଦଳଗତ ଭାବେ ମା ଦୁର୍ଗାଙ୍କ ପୂଜା କରିଛନ୍ତି। ଆଜି ସକାଳୁ ଘାଟ ପୂଜା ପରେ ଭାଇମାନଙ୍କୁ ଦୁବ ଛୁଆଁ ବନ୍ଦାପନା କରିଥିଲେ। ଭାଇ ଭଉଣୀଙ୍କ ମଧ୍ୟରେ ରହିଥିବା ଅମର ସମ୍ପର୍କକୁ ଉଜ୍ଜୀବିତ କରି ଆସିଛି ଏହି ଲୋକପର୍ବ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।